ନମସ୍କାର, ଆସନ୍ତୁ ବୁଲିଯିବା ଆମର ସୁନ୍ଦର ଉମରକୋଟ ସହରର ପଶ୍ଚିମ ଦିଗରେ ଆରମ୍ଭ ଆମର ସୁନ୍ଦର ଉମରକୋଟ। କିଛି ରାସ୍ତା ଅତିକ୍ରମ କଲା ପରେ ଆପଣ ପାଇବେ SS international, ତାପରେ ପାଇବେ ଆମର ସୁନ୍ଦର ଗୋଟିଏ ସିନେମା ହଲ୍, ତାପରେ ପରେ I love Umerkot selfie point, ଯାହାକି ବହୁତ ପ୍ରତୀକ୍ଷା କଲା ପରେ ଆମ ଉମରକୋଟରେ ଆସିପାରିଥିଲା ଉମରକୋଟ ସେଲ୍ଫି ପଏଣ୍ଟ। ଉମରକୋଟର ଜ୍ଞାନପୀଠ ବି କହିପାରିବେ ଆମ ପେଣ୍ଡ୍ରାଣୀ ମହାବିଦ୍ୟାଳୟ, ପେଣ୍ଡ୍ରାଣୀ ଡିଗ୍ରୀ ମହାବିଦ୍ୟାଳୟ। ପେଣ୍ଡ୍ରାଣୀ ଡିଗ୍ରୀ ମହାବିଦ୍ୟାଳୟ ସାମ୍ନାରେ ଗେରୁଆ ରଙ୍ଗ ଧାରଣ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସହରର ଜ୍ଞାନଶାଳା ମଧ୍ୟ କହିପାରିବେ। ଏହାପରେ ଦେଖିବେ ଆପଣ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠାରେ ଦିନକୁ ଶହ ଶହ ରୋଗୀ ସୁସ୍ଥ ହୋଇ ନିଜ ଘରକୁ ଫେରନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟ। ତା ସାମ୍ନାରେ ଆପଣ ଦେଖିବାକୁ ପାଇବେ ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟ। ସହରର ମଧ୍ୟ ଭାଗରେ ଆପଣ ଦେଖିବାକୁ ପାଇବେ ଉମରକୋଟ ପଞ୍ଚାୟତ ସମିତି। ତା ଆଗରେ ଆପଣ ଦେଖିବାକୁ ପାଇବେ ଷ୍ଟାଇଲ୍ ଷ୍ଟୁଡ଼ିଓ, ଯାହାକି ନବରଙ୍ଗପୁର ଜିଲ୍ଲାର ଗୋଟିଏ ମାତ୍ର ୟୁନିସେକ୍ସ ପାର୍ଲର। ଅଳ୍ପ କିଛି ବାଟ ଆଗକୁ ଗଲା ପରେ ଆପଣ ଦେଖିବାକୁ ପାଇବେ ନିଜ ଡାହାଣ ପାର୍ଶ୍ୱରେ ପ୍ରଭୁ ହନୁମାନଙ୍କ ମନ୍ଦିର। ପ୍ରଭୁ ହନୁମାନଙ୍କ ମନ୍ଦିର ଠାରୁ ଟିକିଏ ଆଗକୁ ଯାଇ ଡାହାଣ ପାର୍ଶ୍ୱକୁ ଆପଣ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ମା ମଙ୍ଗଳାଙ୍କ ମନ୍ଦିର। ସହରର ମଧ୍ୟଭାଗରେ ଭଞ୍ଜମଣ୍ଡପ ସାହି ମଧ୍ୟରେ ଆପଣ ଦେଖିବେ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ସହରର ସବୁଠାରୁ ପୁରାତନ ସାହି ଭିତରଗଡ଼। ଏଠାରେ ଦେଖିବାକୁ ପାଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ୟା ପରେ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉମରକୋଟ ମା ପେଣ୍ଡ୍ରାଣୀଙ୍କ ମନ୍ଦିର। ପରିଶେଷରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉମରକୋଟ ବସଷ୍ଟାଣ୍ଡ। ଧନ୍ୟବାଦ।